ହାଇ ଫ୍ରେଣ୍ଡସ୍, ଆମେମାନେ ତ ସମସ୍ତେ କାଳିଆ ଯୋଜନା ଜାଣିଛନ୍ତି। ତା ସହିତ ଆପଣମାନେ ମଧ୍ୟ ସମସ୍ତେ ଆପ୍ଲାଏ କରିଥିବେ। କିଛି ଲୋକ ଚାଷ ଜମି ହିସାବରେ ଆଉ କିଛି ଲୋକ ଭୂମିହୀନ ହିସାବରେ ଆପ୍ଲାଏ କରିଥିଲେ। କିନ୍ତୁ ଯାହାର ଲିଷ୍ଟ ଆସିଯାଇଛି, ଆପଣମାନଙ୍କୁ ଦେଖିବାକୁ ମିଳିବ ଏହି ଭିଡ଼ିଓରେ। ନିଜ ମୋବାଇଲ ଥ୍ରୁରୁ ଆପଣମାନେ ଦେଖିପାରିବେ କିପରି, ଆସନ୍ତୁ ଦେଖିନେବା ଏହି ଭିଡ଼ିଓରେ। ଏମିତି ଆହୁରି ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ଲାଲ କଲର ସବସ୍କ୍ରାଇବ୍ ଟଚ୍ କରିଦିଅନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହା ଜରିଆରେ ମୁଁ ଯେତେବେଳେ ଭିଡ଼ିଓ ପକେଇବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ପ୍ରଥମେ ଆପଣ କାଳିଆର ୱେବସାଇଟ୍କୁ ଭିଜିଟ୍ କରିବେ, ଯେଉଁଟାକି kalia.co.in। ଏମିତିକି ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଟାଇଟଲରେ କ୍ଲିକ୍ କଲେ ଡେସ୍କ୍ରିପସନ୍ ଓପନ୍ ହେଇଯିବ। ସେଇଠି ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ଆପଣ ଚାହିଁଲେ ସେଇଠି ଓପନ୍ କରିବେ। ଏଇଭଳି ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଏଇଠି ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। ହିତାଧିକାରୀ ଲେଖା ହେଇଛି ଏଇଠି, ଏଇ ହିତାଧିକାରୀରେ କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରୁଛନ୍ତି, ଏଇଠି ଆପଣଙ୍କର ଡିଷ୍ଟ୍ରିକ୍ଟ ନେମ୍ ପଳେଇ ଆସିବ। ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଥିବେ, ଧରାଯାଉ ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ କ୍ଲିକ୍ କରିନେଲି। ତାପରେ ବ୍ଲକ୍ ପଳେଇ ଆସୁଛି। ତ ଆପଣଙ୍କର କେଉଁ ବ୍ଲକ୍, ଏଇଠି ଆପଣଙ୍କ ସବୁ ବ୍ଲକ୍ ମିଳିଯିବ। ତ ଯେକୌଣସି ମୁଁ ଗୋଟିଏ ବ୍ଲକ୍ ସିଲେକ୍ଟ କରିନେଲି। ତାପରେ ଲେଖା ହେଇଛି ଭ୍ୟୁ, ତ ଆମେ ଏଇଠି ଭ୍ୟୁରେ ସିଲେକ୍ଟ କରିନେବା। ଏଇଠି ଭ୍ୟୁରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆପଣଙ୍କ ଗ୍ରାମ ପଞ୍ଚାୟତ ନାଁ ପଳେଇ ଆସିବ ବାଁ ସାଇଡ଼୍ରେ। ତ ଆପଣ ଏ ବାମ ସାଇଡ଼୍ରେ ଗ୍ରାମ ପଞ୍ଚାୟତ ସିଧାରେ ଏଇଠି ଦେଖନ୍ତୁ କ'ଣ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସ ଲେଖା ହେଇଛି। ତ ଏଇଠି ଆପଣ ଯେଉଁଟାକି ଆମର ଚାଷ, ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ, ଯାହା ବି ହଉ, ଆପଣ ଏଇଠି ଦେଖିପାରିବେ। ତା ସାଇଡ଼୍ରେ ଦେଖନ୍ତୁ, ଆଉ ଗୋଟେ ଲେଖା ହେଇଛି ଡାଉନଲୋଡ୍ ଲ୍ୟାଣ୍ଡଲେସ୍ ଏଗ୍ରିକଲଚର, ମାନେ ଯାହାର ଭୂମିହୀନ। ତ ଏଇ ଭୂମିହୀନ ଆପଣ ନର୍ମାଲି ଯେଉଁ ନୂଆ ଆବେଦନ କରିଥିଲେ, ସେମାନଙ୍କ ଲିଷ୍ଟ ଏଇ ପ୍ରଥମରେ ଦେଖିପାରିବେ। ଯଦି ଆପଣ ଭୂମିହୀନ ଦେଖୁଥିବେ, ତ ଏଇ ଯେଉଁ ଦେଖୁଛନ୍ତି PDF file, ଏଇଟାକୁ କହିଥାନ୍ତି। ଏଇ PDF ଫାଇଲ୍ରେ ଆପଣ ଛୁଇଁଦେବେ। ଯେପରି ସେଇଠି ଛୁଇଁ ଦେଉଛନ୍ତି, ଆପଣଙ୍କ ସାମ୍ନାରେ ଏଇଠି କ୍ୟାପଚା ପଳେଇ ଆସିବ। ଏଇଠି କିଛି ଲୋକ ବୁଝିପାରୁନାହାନ୍ତି। ଏଇ ଯେଉଁ ଲେଖାଟା ଅଛି, ଏଇ ଲେଖାଟାକୁ ଦେଖିକି ଆପଣଙ୍କୁ ଏଇ ଘର ମଧ୍ୟରେ ଲେଖିବାକୁ ପଡ଼ିବ। ତ ଦେଖନ୍ତୁ, ଯେଉଁ ଘର ଭିତରେ କ'ଣ ଲେଖା ହେଇଛି ଏଇଠି ଆମେ ଦେଖିନେବା। ଦେଖନ୍ତୁ, ଲେଖା ହେଇଛି ଏଠି HEMRJM। ତ ଆମେ ଲେଖିଦେଲେ। ଏଇଠି ଦେଖନ୍ତୁ, ଲେଖା ହେଇଛି ସବୁଜ କଲର ସବମିଟ୍। ତ ଆମେ ଏଇ ସବମିଟ୍ରେ କ୍ଲିକ୍ କରିନେବା। ଦେଖନ୍ତୁ, ଆପଣଙ୍କୁ କହୁଛି ଗୋଟେ ଡାଉନଲୋଡ଼ କରିବା ପାଇଁ। ତ ମୁଁ ଏଇଠି ଡାଉନଲୋଡ଼ରେ କରିନେଲି। ଯେମିତି କରିନେଲେ, ଦେଖନ୍ତୁ, ଆପଣଙ୍କ ସାମ୍ନାରେ କୋହଳରେ କାଳିଆ ଯୋଜନାର ଭୂମିହୀନଙ୍କର ଲିଷ୍ଟ ପଳେଇ ଆସିଲା। ଏଇଠି ଆପଣଙ୍କର ଗ୍ରାମ ପଞ୍ଚାୟତ ହିସାବରେ ଦେଖନ୍ତୁ, ଫାଷ୍ଟ ଆପଣ ଭିଲେଜ ନେମ୍ ପଳେଇ ଆସୁଛି, ଫାର୍ମର ନେମ୍ ପଳେଇ ଆସୁଛି, ଆପଣଙ୍କ ଫାଦର ନେମ୍, ଆପଣ ମେଲ୍ କି ଫିମେଲ୍, ପୁରା ଲିଷ୍ଟ ପଳେଇ ଆସୁଛି। ତ ଏହି ଜରିଆରେ ଆପଣଙ୍କର ଭୂମିହୀନର ଲିଷ୍ଟ ଦେଖିପାରିବେ। ତ କଥା ରହିଲା ଏଠି ଭୂମିହୀନ ତ ଆମେ ନାମ ଦେଖିଲେ, ପଇସା ଆମକୁ କେବେ ଆସିବ? ତ ଆପଣମାନେ ଜାଣିଛନ୍ତି, ପ୍ରଥମ ଫେଜ୍ରେ ସମସ୍ତଙ୍କୁ ପଇସା ମିଳିଛି, ଯେଉଁଟାକି 12,45,000 ଲୋକକୁ ମିଳିସାରିଲାଣି। ବାକି ଯେଉଁମାନେ ବଞ୍ଚି ଯାଇଛନ୍ତି, ଯେଉଁମାନଙ୍କୁ ମିଳିନାହିଁ, ସେମାନଙ୍କୁ ସେକେଣ୍ଡ ଫେଜ୍ରେ ପଇସା ମିଳିବ। ଆଉ ଏଇ ସେକେଣ୍ଡ ଫେଜ୍ରେ ପଇସା କେବେ ମିଳିବ, ଆପଣମାନେ ଚାହିଁଲେ କାଳିଆ ସାଇଟ୍ରେ କଷ୍ଟମର କେୟାର ନମ୍ବର ଦେଖୁଛନ୍ତି, ଏଇ ନମ୍ବରକୁ ଫୋନ୍ କରିକି ପଚାରି ପାରିବେ। କିନ୍ତୁ ମୁଁ ଯାହା ପଚାରିଥିଲି, ସେମାନେ ଯାହା କହିଲେ କି ଫେବୃଆରୀ 10ରୁ 15 ତାରିଖ ଭିତରେ ସେକେଣ୍ଡ ଫେଜ୍ରେ ଆଉ ଗୋଟିଏ ଅଛି, ଯେଉଁଟାକି ଆପଣମାନଙ୍କୁ ଭୂମିହୀନ ଯେଉଁମାନେ ଅଛନ୍ତି ତାଙ୍କୁ ମିଳିବ। ତା ସହିତ ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ ଯେଉଁମାନେ ବି ଅଛନ୍ତି ଆଉ ଯେଉଁମାନେ ବାଦ ବାକି ବଞ୍ଚି ଯାଇଥିଲେ, ସେମାନଙ୍କୁ ମଧ୍ୟ ପଇସା ପଠାଇ ଦିଆଯିବ। ତ ଏଇ ଥିଲା କିଛି ଜାଣିବା କଥା। ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।